ପଞ୍ଚାୟତି ବ୍ୟବସ୍ଥାକୁ ମଜବୁତ କରି ଗାଁର ମର୍ଯ୍ୟାଦା ବଢ଼ାଇବାରେ ସେ ସହାୟକ ହେଇଥିଲେ। ଶୋଷିତ ତଥା ନିଷ୍ପେଷିତ ବର୍ଗର ଲୋକଙ୍କୁ ସବୁବେଳେ ଉଚିତ ନ୍ୟାୟ ଦେବା ପାଇଁ ସେ ଅଣ୍ଟା ଭିଡୁଥିଲେ।
ସେ ଅବାସ୍ତବ ଆଇନକୁ ଅମାନ୍ୟ କରେ, କାରଣ ସେ ହିଁ ସୃଷ୍ଟି କରେ ନୂଆ ନୂଆ ଆଇନ।
ମଜୁରୀ ବଢ଼େଇ ଦିଆଗଲା 11 ଟଙ୍କାରୁ 25 ଟଙ୍କା। କିନ୍ତୁ ବିଭିନ୍ନ ଜାଗାରେ 25 ଟଙ୍କା ମଜୁରୀ ମିଳୁନଥିଲା। ଯଦି 24 ଟଙ୍କା କୌଣସି ଠିକାଦାର କିମ୍ବା ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟର ତାଙ୍କୁ ପେମେଣ୍ଟ କରୁଛି, ସେଇ ଜାଗାରେ ଲାଇଫ୍ ଇମ୍ପ୍ରିଜମେଣ୍ଟ ପ୍ରୋଭିଜନ୍ ରଖାଯାଉ। ବହୁତ ଖୁସି ହେଇକରି ସେ ମୋତେ କହିଥିଲେ ଆଇନ ତିଆରି କରିବା ପାଇଁ ଏବଂ ସେଭଳିଆ ଗୋଟେ ବିଲ୍ ବି ବିଧାନସଭାରେ ପାସ୍ ହେଇଥିଲା।
ଲୋକଙ୍କର ସାମଗ୍ରିକ ମଙ୍ଗଳ ପାଇଁ ସେ ସର୍ବଦା ଚେଷ୍ଟା କରୁଥିଲେ। ସମାଜର ନିମ୍ନତମ ସ୍ତରରେ ଥିବା ବ୍ୟକ୍ତି ପାଖରେ ବି ଶାସନର ସୁଫଳ ପହଞ୍ଚାଇ ଲୋକଙ୍କୁ ସମୃଦ୍ଧ କରିବାକୁ ସେ ଦୃଢ଼ ଭାବରେ କାର୍ଯ୍ୟକାରୀ କରାଇଥିଲେ ପଞ୍ଚାୟତିରାଜ ବ୍ୟବସ୍ଥା। ଆଉ ପାଲଟି ଯାଇଥିଲେ ଆମ ରାଜ୍ୟରେ ପଞ୍ଚାୟତିରାଜ ବ୍ୟବସ୍ଥାର ଜନକ।
ଯେଉଁଠି ହଜାର ହଜାର ସଂଖ୍ୟାରେ ବୁଢ଼ାବୁଢ଼ୀମାନେ ବହୁତ ଅସୁବିଧାରେ ରହୁଛନ୍ତି, ତାଙ୍କ ପାଇଁ ଯେଉଁ ନିଷ୍ପତ୍ତି ନିଆଗଲା ଯେ ତାଙ୍କର ମାସିକ ଭତ୍ତା ବଢ଼େଇ ଦିଆଗଲା, 100 ଟଙ୍କା କରିଦିଆଗଲା, ଏସବୁ ନିଷ୍ପତ୍ତି ନେବାରେ ଅସୁବିଧା ହେଉଛି, ହିସାବ କିତାବରେ ଅସୁବିଧା ହେଉଛି, କିନ୍ତୁ ବିଶେଷ କରି ଗାଁର ଯେଉଁମାନେ ନିହାତି ଅସୁବିଧାରେ ରହୁଛନ୍ତି ତାଙ୍କ ପାଇଁ କିଛି ନା କିଛି କରିବା ହେଉଛି ଗୋଟେ ସରକାର କର୍ତ୍ତବ୍ୟ ଏବଂ ସେଥିରେ ଆମେ ଅଟଳ ରହିଛୁ।
କ'ଣ ଥିଲେ ସେ? ରାଜନୀତିରେ ଜଣେ ପୋଖତ ପ୍ରବୀଣ ନାୟକ ନା ଜଣେ ରାଷ୍ଟ୍ରନାୟକ, ମହାନାୟକ? ତାଙ୍କର ଅବଦାନ, ତାଙ୍କର ରୋମାଞ୍ଚକର ଅଭିଯାନ କେବଳ ଓଡ଼ିଶାରେ ସୀମିତ ନଥିଲା, ବରଂ ସମଗ୍ର ଦେଶ ଓ ବିଦେଶରେ ସେ ଯେପରି ଅଭୂତପୂର୍ବ ସାହସିକତା ପ୍ରଦର୍ଶନ କରିଛନ୍ତି, ତା ଇତିହାସ ସବୁଦିନ ପାଇଁ ମନେ ରଖିବ। ମନେ ରଖିଛନ୍ତି କୋଟି କୋଟି ଜନତା ଏହି ସ୍ୱପ୍ନଭୋଗ ଶୁଭଦର୍ଶୀ ବାଇଆ ରାଜାକୁ ପିଢ଼ି ପିଢ଼ି ଧରି।
ବହୁତ ଉପକାର କରୁଛନ୍ତି ବାବୁ। ଇଏ ବାବୁ ଭଲ, ଇଏ ବାବୁର ଧର୍ମଶୀଳ ଲୋକ, ଇଏ ଆକୁ ଭଲ ପାଉଛନ୍ତି ଆମ ଲୋକ, ଗରିବ ଗୁଡ଼ା ଭଲ ପାଉଛନ୍ତି।
ମେନଲି ଲୋକମାନେ ତାଙ୍କୁ ଏତେ ଭଲ ପାଉଥିଲେ because ତାଙ୍କ ଭଲବାସା ଓଡ଼ିଶା ପାଇଁ, ତାଙ୍କ ଡେପ୍ଥ ଅଫ୍ କମିଟମେଣ୍ଟ, ତାଙ୍କ ଇନଭଲଭମେଣ୍ଟ, ତାଙ୍କର ଯେଉଁ ଡ୍ରିମ୍ ଥିଲା, ଗୋଟେ ସ୍ୱପ୍ନ ଥିଲା ଯେ ଓଡ଼ିଶା ଗୋଟେ ବିରାଟ ପ୍ରସ୍ପର କରିକିରି ଯେତେ ଆମର ଷ୍ଟେଟ୍ ଅଛି ତା ଭିତରେ ସବୁଠୁ ଭଲ ହେବ, ଉଚ୍ଚ ହେବ, ସେଇ that was the main reason.
ତାର ଉପକାର, ବଦାନ୍ୟତା, ସରଳ ନିରୀହପଣ ଏବଂ ବିଦ୍ରୋହୀ ସତ୍ତା, ଏସବୁ ଆଜିକା ଯୁବପିଢ଼ି ପାଇଁ ମଧ୍ୟ ହୋଇଛି ପ୍ରେରଣାର ଅଫୁରନ୍ତ ଗାଥା।
ବିଜୁ ପଟ୍ଟନାୟକ ଏଥିଲାଗି ମହାନ କୁହାଯାଉଛନ୍ତି କାହିଁକିନା ସେ ଇଣ୍ଡୋନେସିଆ ୱାରରେ ଗୋଟେ ଏୟାରକ୍ରାଫ୍ଟରେ ଗୋଟେ ରାଜାକୁ ବଞ୍ଚେଇଥିଲେ। ସେଥିଲାଗି it is a very brave thing that one person has done such a great thing.
ମୁଁ ବିଜୁ ବାବୁଙ୍କ ବିଷୟରେ ବହୁତ ଶୁଣିଛି, ନିଜ ବାପାଠୁ ବହୁତ ଶୁଣିଛି ଯେ ସେ ବହୁତ ମାନେ ଗରମ ମିଜାଜ ବି ଥିଲେ, କିନ୍ତୁ he was a man of the heart, କି ଝଗଡ଼ା ବି କରୁଥିଲେ କିନ୍ତୁ ଠିକ୍ କଥା ବି କହୁଥିଲେ।
ଓଡ଼ିଶା ମାଟି ହୋଇଛି ଧନ୍ୟ ଏମିତି ଜଣେ ମହାନାୟକକୁ କୋଳରେ ଧରିବାର ଗୌରବରେ। ଓଡ଼ିଆ ପୁଅ ହୋଇଛି ଗୌରବାନ୍ୱିତ, ଅନୁପ୍ରାଣିତ ଏମିତି ଜଣେ ନିଡର ହିରୋକୁ ଆଦର୍ଶ ବା ରୋଲ ମଡେଲ ଭାବରେ ପାଇବାର ଖୁସିରେ।
ହାତୀ ବନସ୍ତରେ ଥିଲେ ଯାହା, ରଜାଙ୍କ ନଅରରେ ରହିଲେ ମଧ୍ୟ ସେଇଆ। ଠିକ୍ ସେମିତି ବିଜୁବାବୁ କ୍ଷମତାରେ ଥାଆନ୍ତୁ ଅଥବା ନଥାନ୍ତୁ, କୌଣସି ଫରକ ପଡ଼ୁନଥିଲା। ସାଧାରଣ ଜନତାଙ୍କ ତାଙ୍କ ପ୍ରତି ଥିବା ଅଖଣ୍ଡ ବିଶ୍ୱାସ ଓ ଭରସା କେବେ ବି ତୁଟି ନଥିଲା।
ଏଇ ଯେଉଁ ବିଜୁବାବୁଙ୍କୁ ଯେଉଁ ଏତେ ମାତ୍ରାରେ ଲୋକ ଭଲ ପାଉଛନ୍ତି, ତାଙ୍କର ଅବର୍ତ୍ତମାନରେ ବି ଏଇ ଭଲ ପାଇବାଟା ତାଙ୍କ ପରେ କାହାକୁ ଆପଣ ଇଏ କରୁଛନ୍ତି ଯେଟା ଆମେ ତାଙ୍କୁ ଅବିକା ଅଭିହିତ କରୁଛୁ ଲାଷ୍ଟ ହିରୋ ଫୁଡ୍, ଶେଷ ନାୟକ? What is your reaction to this?
ମୁଁ ସେଇଆ ଭାବୁଛି, ଯାହା ଆପଣ କହୁଛନ୍ତି ସତ୍ୟ। କାରଣ ସିଏ ଗୋଟେ ଭାଇବ୍ରେସନ୍, ତାଙ୍କର ହୃଦୟ ଭିତରୁ ଭଲ ପାଉଥିଲେ ଲୋକଙ୍କୁ, ଯେଉଁ ଭାଇବ୍ରେସନ୍ଟା ହେଉଥିଲା, ସେ ଭାଇବ୍ରେସନ୍ଟା ଯୋଗୁଁ ବର୍ତ୍ତମାନ ସେ ଯେଉଁ ଭାଇବ୍ରେସନ୍ଟା ଆସୁଛି ଅନ୍ୟମାନଙ୍କ ହୃଦୟରୁ ଆସୁଛି। କେହି ମସ୍ତିଷ୍କରେ ଭାବି ଚିନ୍ତିକିରି 1 2 ମିଶାଇ 3 କରିକିରି ଭଲ ପାଉନାହାନ୍ତି ତାଙ୍କୁ, ସ୍ୱତଃପ୍ରବୃତ୍ତ ଭଲ ପାଉଛନ୍ତି। କାରଣ ଯେଉଁ ଭଲ ପାଇବାର ତରଙ୍ଗ ସେ ପଠେଇଥିଲେ ସମସ୍ତଙ୍କ ପାଖକୁ, ସେ ତରଙ୍ଗଟା ଫେରୁଛି।
ପୁଣି ଫେରୁଛି।
ଓଡ଼ିଶାରେ ନାରୀ ଜାଗରଣକୁ ବିଜୁବାବୁ ଦେଇଥିଲେ ଏକ ଭିନ୍ନ ଦିଗ୍ଦର୍ଶନ। ନାରୀମାନଙ୍କୁ ଶାସନ ଏବଂ କ୍ଷମତାର ପରିସରଭୁକ୍ତ କରାଗଲେ ପ୍ରଗତି ତ୍ୱରାନ୍ୱିତ ହେବ ବୋଲି ସେ ସ୍ୱପ୍ନ ଦେଖୁଥିଲେ।
ସେ ସବୁବେଳେ କହୁଥିଲେ ଯେ ଗାଁ ହେଉଛି ମୋର ମା। ଆଉ ତାଙ୍କର ଗୋଟେ ସ୍ଲୋଗାନ ଥିଲା, ତା ହେଉଛି ଗାଁକୁ କାମ, ମାଆକୁ ସମ୍ମାନ। ଆମର ଏଇ ମହିଳାମାନେ ଇଏ ହେଉଛନ୍ତି ଅର୍ଦ୍ଧେକ ସଂଖ୍ୟା ଆମ ସମାଜର। ଆଉ ସମାଜ ରୂପକ ରଥ ଯେତେବେଳେ ପ୍ରଗତି କ୍ଷେତ୍ରରେ ଆଗେଇବ, ଯଦି ଗୋଟେ ପାଖର ଚକ ଠିକ୍ ନଥିବ ତାହେଲେ ତ ଗାଡ଼ି କେବେ ବି, ରଥ କେବେ ବି ଆଗକୁ ଯାଇପାରିବ ନାହିଁ। ଏଇ କଥାଟି ହୃଦୟଙ୍ଗମ କରିଥିଲେ ବିଜୁ ପଟ୍ଟନାୟକ।
ମାଆକୁ ସମ୍ମାନରେ ସବୁ ମାଆମାନଙ୍କୁ ଚୁଲି ମୁଣ୍ଡ ଆଣିକରି ଦେଶର ଶାସନ ବେଳେ ପହଞ୍ଚିବା ହେଲା ମୋର କର୍ତ୍ତବ୍ୟ, କାହିଁକିନା ଭାରତର ଅଧା ହେଉଛନ୍ତି ସ୍ତ୍ରୀ ଲୋକ ଏବଂ ତାଙ୍କୁ ସମ୍ମାନ ଦେବାର ଅର୍ଥ ତାଙ୍କୁ କ୍ଷମତା ଦେବା।
ଆଉ ଯେତେବେଳେ ଛୁଆଙ୍କୁ ଦେଖିବେ, କହିବେ, ତୋ ମାଆକୁ କହ ଟିକେ ଶୁଖୁଆ ଭାଜିବ, ଖାଇବି। ସେ ସବୁବେଳେ ଶୁଖୁଆ ଭଜାକୁ ବେଶୀ ଭଲ ପାଉଥିଲେ। କିନ୍ତୁ ହଁ, ଶୁଖୁଆ ପ୍ରେମୀ ଥିଲେ, କିନ୍ତୁ ଆମ ଘର ଯେଉଁ ଗୋଟେ ଯେମିତି ବନାଯାଏ, ତାଙ୍କୁ ସେଇଟା ବେଶୀ ଭଲ ଲାଗୁଥିଲା। କହୁଥିଲେ, ମୋ ଆଈ ବି ସେମିତି ବନାଉଥିଲା, ଆଉ ତୋ ହାତରୁ ଖାଇଲେ ଲାଗୁଛି ଯେମିତି ମୋ ଆଈ ହାତରୁ ମୁଁ ଖାଉଛି। ଆଉ ସବୁବେଳେ ଯେତେବେଳେ ଖାଉଥିଲେ, ସେ କହୁଥିଲେ, ଶୁଖୁଆ ପ୍ରଥମେ ଭାଜେ, ତାପରେ ଆସିବି ଘରକୁ।
ସେମିତି ଏକ ବିଶାଳ ତଥା ମହାନ ବ୍ୟକ୍ତିତ୍ୱ ଆଉ ତାଙ୍କର ଜୀବନଯାତ୍ରା ଏତେ ରୋମାଞ୍ଚକର ତଥା ଗୌରବମୟ, ତାଙ୍କ ବିଷୟରେ ଯେତେ କହିଲେ ବି ସରିବନି।
ସେ ବିଜୁ ବାବୁଙ୍କୁ ମୁଁ ଆଜି ଯାଏଁ ଭୁଲିନି। ତାଙ୍କ ବିଷୟରେ ମୁଁ ଲେଖିଛି ଥରେ 30 ପୃଷ୍ଠାର। ବିଜୁବାବୁ କହିଲେ, ସାଙ୍ଗେ ସାଙ୍ଗେ ପ୍ରେସ୍ କର ଏ ବହି ଛପେଇବା ପାଇଁ। ତାପରେ ମୋ କଟକରେ ଯେଉଁ ପ୍ରେସ୍ଟା ଥିଲା, ସେଇଥିରେ କରିଦେବା ପାଇଁ ବସିଥିଲେ ତତ୍କାଳୀନ ଚିଫ୍ ସେକ୍ରେଟାରୀ ଶିବରମନ। ମୁଁ ଯାହା କହେ ସେୟା କରେ। କାଲିଠୁ ତୁମେ କ'ଣ ଆସିବ ପ୍ରେସ୍, ମୋତେ ଲିଷ୍ଟ ଦିଅ, ମୁଁ ଯାଇକିରି ମୋରାରଜୀ ଭାଇ କହିକି ନେଇ ଆସିବି। ମାସେ ଭିତରେ ସବୁ ଜିନିଷ ଆସିଗଲା। ଇଏ ହେଉଛି ମୁଖ୍ୟମନ୍ତ୍ରୀ, ଚିଫ୍ ମିନିଷ୍ଟର।